ଟ୍ରେନିଂ ନାଁରେ ଚାଲିଛି ମନମାନି। ପ୍ରଶ୍ନ ପଚାରିବାରୁ ଗଣମାଧ୍ୟମ ଆଗରୁ ଦୌଡ଼ି ପଳାଇଲେ ସିଡିପିଓ ମ୍ୟାଡମ୍। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଆସିଛି ଏକ ବଡ଼ ଖବର। ସରକାରୀ ଅର୍ଥର ବାଟମାରଣା ଏବଂ ମନମାନିର ଚରମ ସୀମା ପାର କରିଛନ୍ତି ଜୟପାଟଣା ସିଡିପିଓ ରତ୍ନାବତୀ ବେହେରା। ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦକ୍ଷ କରିବା ପାଇଁ ଆୟୋଜିତ 3 ଦିନିଆ ଟ୍ରେନିଂ ଏବେ ବିବାଦ ଘେରରେ।
କେତେ ଦିନ ହେଲା ଟ୍ରେନିଂ କରି?
3 ଦିନ ହେଲା ନା, ଆଜି 3 ଦିନ।
ଆଜିକେ 3 ଦିନ?
ଆଜି 3 ଦିନ।
ଦିନେ କାଣା ଶିଖେଇଲେ ଆପଣକେ?
ପୋଷଣ ପଢ଼େଇର।
କାଣା କାଣା ଦେଲେ?
ସବୁ ତ ଶିଖାଲେ, ସବୁ ଲେଖିଲୁ।
ସବୁବେଳେ କାଣା କାଣା, ଗୋଟେ ଦୁଇଟା ସଂକ୍ଷିପ୍ତ ବିବରଣୀ ଦିଅ। ଗତକାଲି କାଣା ଶିଖେଇଲେ? ଟ୍ରେନିଂରେ କାଣା ଶିଖା ହଉଛି?
ଆରୋପ ଲାଗିଛି, ଟ୍ରେନିଂ ନାଁରେ କେତେ ଟଙ୍କା ଆସୁଛି ଏବଂ କେଉଁ ବାବଦରେ ଖର୍ଚ୍ଚ ହେଉଛି, ତାହା ସମ୍ପୂର୍ଣ୍ଣ ଗୋପନ ରଖାଯାଇଛି। 3 ଦିନ ଧରି ଚାଲିଥିବା ଏହି ଶିବିରରେ ଅଙ୍ଗନବାଡ଼ି ମାମାନଙ୍କୁ କୌଣସି ପ୍ରକାର ଉପଯୁକ୍ତ ଶିକ୍ଷା ଦିଆଯାଉନଥିବା ବେଳେ ଏହା କେବଳ ନାମକୁ ମାତ୍ର ଟ୍ରେନିଂରେ ସୀମିତ ରହିଛି, ଯାହାକୁ ନେଇ ଅଙ୍ଗନବାଡ଼ି କର୍ମୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଗୋଟେ ଆର୍ ପାଣି ପାଉଚ ଗୋଟେ ଧରେଇ ଦେଇକରି ପଠେଇ ଦଉଥିଲେ ଫାର୍ଷ୍ଟ ଡେରେ। ସେକେଣ୍ଡ ଡେରେ କାଲି ମୁଇଁ ଜଣାଇଲା ପରେ ଅଭିଯୋଗ, ଟିଏ ଡିଏ ଅଛି କି ମ୍ୟାଡ଼ାମ ବୋଲି ପଚାରିଲି। ମ୍ୟାଡ଼ାମ କହିଲେ ନେଇ ନା ବୋଲି, ନେଇ ନା, ଡିଏ ନାହିଁ, ଡିଏ ଅଛି ସେଟା ବି ଡିଏ ପଇସା ଦେଇ ଦିଅନ୍ତୁ, ଆମେ କିଣିକି ଖାଇବୁ ବୋଲି ମ୍ୟାଡ଼ାମ ମନା କଲେ। ମ୍ୟାଡ଼ାମ କହିଲେ ଯେ ନାଇଁ, ଡିଏ ର ଆମେ କିଣିକି ଦେବୁ। ତ ଦିଅନ୍ତୁ ମ୍ୟାଡ଼ାମ, ଭଲ ଖାନା ଦିଅନ୍ତୁ, ବାକି ଟ୍ରେନିଂରେ ବି ଚାଲିଛି ବୋଲେ। ତ ମ୍ୟାଡ଼ାମ କହିଲେ ନାଇଁ, ଖାଲି ଏଇଟା ଦିଆଯିବା ବୋଲି କହିଲେ। ଆର୍ କହିଲା ପରେ କାଲି ଥଣ୍ଡା ଗୋଟେ ମଗେଇଦେଲେ। ମୁଇଁ କମ୍ପ୍ଲେନ୍ କଲା ପରେ ଆଉ ସେ ସାଧା ମିଲ୍ସ ଗୋଟେ ଦେଲେ। ଆଜି ଏକା ଟିଫିନ ବୋଲି କରିଦେଲେ, ବିସ୍କୁଟ ଗୋଟେ। ହେଇଠି ଦେଖ, ଏଇଟା ଆସିছে, ପାଣି ବୋଟଲ ଆସିଛି। ନେଲେ ପାଉଚ ପାଣି ଆର୍ ସାଧା ମିଲ୍ସରେ ପଠଉଥିଲେ। ଆଜି ବିସ୍କୁଟ ଗୋଟେ, ଚଲା ପାଣି ଗୋଟେ ଦିଆ ହେଇଛେ। ହେଟା ବି ମୋର 5 ବର୍ଷର ଛୁଆ ଗୁଟକେ ଧରି କରି ଆସିଛେ ଯେ ମ୍ୟାଡ଼ାମ ବିସ୍କୁଟ ମାଣ୍ଡୁଥିଲେ, ମୋର ଛୁଆ ଗୁଟକେ ଦିଅ ବାଲା। କହିଲେ ଯେ ନାଇଁ, ଏଇଟା ମ୍ୟାଡ଼ାମ ଗାଳି କରିବେ, ଦେଲେ ସବୁ ୱାର୍କରକେ ଦେଇକରି ଅଣ୍ଟଲେ ଖେଟଲେ ଯି କରି ତମର ଛୁଆକେ ଦିଆ ହବା। ଇନ ଯଦି ମା ଛୁଆର ଟ୍ରେନିଂ କରୁଛନ୍, ମା ଛୁଆ ଲାଗି ଯଦି ହଉଛେ, ମୋର 5 ବର୍ଷର ଛୁଆକେ ସେମାନକେ ବିସ୍କୁଟ ପ୍ୟାକେଟ ଗୋଟେ ଦେବାକେ ଦୁଃଖ ଲାଗୁଛେ। ତ ଏ ଟ୍ରେନିଂ ର ମୂଲ୍ୟ କାଣା? ଏ ବଡ ବଡ ଭାଷଣ ମାରିଦେଲେ କାଣା ଟ୍ରେନିଂ ହେଇଯାଉଛି ଏଇନେ? ଆର୍ 2 ଦିନ ଭିତରେ ଯାହା କେନ୍ ୱାର୍କର ବି କିଛି ନେଇ ଶିଖି, ଟ୍ରେନିଂ ବିଲକୁଲ ଭାବେ ନାହିଁ। ଯାହା ହଉଛି ଆଜି ହଉଛି। କାଲି ମୁଇଁ ଗଣମାଧ୍ୟମକେ ଜଣାଲା ପରେ ଆଜି ଟିକେ ଆଲର୍ଟ ହେଇଛନ୍ ଅଫିସର ମାନେ, ଆର୍ ଆଜି ଟ୍ରେନିଂ କରିଛନ୍।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ଏହି ଅନିୟମିତତା ବିଷୟରେ ସିଡିପିଓ ରତ୍ନାବତୀ ବେହେରାଙ୍କୁ ପ୍ରଶ୍ନ କରିଥିଲେ, ସେତେବେଳେ ମ୍ୟାଡାମ ଉତ୍ତର ଦେବା ବଦଳରେ ତୁ ତୁ ମେମେ ହୋଇଥିଲେ।
ନାଇଁ, ଅଭିଯୋଗ ହେଇଛେ ଆପଣଙ୍କର ନାଁରେ।
ନାଇଁ ମ୍ୟାଡ଼ାମ, ମୁଇଁ
ହଁ, ଆମେ କର୍ମୁ।
ଆପଣ ମ୍ୟାଡ଼ାମ।
ଏଇଟା ଆପଣଙ୍କର ପର୍ସନାଲ ଘର କି ଅଫିସ୍? ହଁ, ଅଫିସରେ ଆମେ ଭିଜୁଆଲ କରବାର ଆମର ଅଧିକାର ଅଛି। ହୟ, ଆପଣ କାଣା ପରମିସନ୍ ମାଗମୁ? ଆପଣଙ୍କ ନାଁରେ କମ୍ପ୍ଲେନ୍ ହେଇଛେ। ନାଇଁ, ଆପଣଙ୍କ ନାଁରେ କମ୍ପ୍ଲେନ୍ ହେଇଛେ ବୋଲି ଆମେ ଆସିଛୁଁ। ଆମେ ଅନ୍ନେସେସରି ଆସମୁ କାଁ? ହଁ, ଯିଏ ବି କମ୍ପ୍ଲେନ୍ କରିଛନ୍ ତ। ହଁ, ଆପଣଙ୍କର ଅଙ୍ଗନବାଡ଼ି ମା କରିଛନ୍, କହିଛନ୍ ତ। ଆପଣ ପ୍ରତିକ୍ରିୟା ଦିଅନ୍। ଆସ ମା ମାନେ, ଟିକେ ସାଇଡ଼୍ ଦେବେ କି? ଆମେ ଟିକେ ମ୍ୟାଡ଼ାମକେ ଟିକେ ପଚାରମୁ ଟିକେ। ଭିଡ଼ିଓ ରେକର୍ଡ଼ିଂରେ ଆପଣଙ୍କର ଅସୁବିଧା କାଣା ହେଉଛି? କିଛି ଅନିୟମିତତା ଚାଲିଛି କି, ଯାହାଫଳରେ ଭିଡ଼ିଓ ରେକର୍ଡ଼ିଂ ବନ୍ଦ କରୁଛନ୍ତି? ଦେଖନ୍ତୁ, ଡାଉଟର କେନ୍ତା।
ଶେଷରେ ମୋର ଭିସି ଅଛି ବୋଲି ବାହାନା ଦେଖାଇ ଟ୍ରେନିଂ ସେଣ୍ଟର ଛାଡ଼ି ତରବର ହୋଇ ପଳାଇ ଯାଇଥିଲେ। ସିଡିପିଓଙ୍କ ଏହିଭଳି ଆଚରଣ ସନ୍ଦେହକୁ ଆହୁରି ଦ୍ୱିଗୁଣିତ କରିଛି। ଜୟପାଟଣା ସିଡିପିଓଙ୍କ ବିରୋଧରେ କେବଳ ଟ୍ରେନିଂ ନୁହେଁ, ବରଂ ଅନେକ କଳା ସାମ୍ରାଜ୍ୟର ଗୁମର ଲୁଚି ରହିଥିବା ଚର୍ଚ୍ଚା ହେଉଛି। ଛତୁଆ ବଣ୍ଟନରେ ଅନିୟମିତତା, ଫୋଲିକ୍ ଏସିଡ୍ ବଟିକା ଯୋଗାଣରେ ବାଟମାରଣା, ଶିଶୁ ଏବଂ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ବିକାଶ ପାଇଁ ଆସୁଥିବା କୋଟି କୋଟି ଟଙ୍କାର ଦୁର୍ବ୍ୟବହାର କରି ନିଜ ପକେଟ ଗରମ କରୁଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଛି।
ମୋବାଇଲ ଆଜି ନାଇଁ ଆଣି ଯେ କିଛି ଇନଷ୍ଟଲ୍ ନାଇଁ ହେବାର, ପ୍ଲେ ଷ୍ଟୋର୍ ଏକା ନାଇଁ ଇନଷ୍ଟଲ୍। ଏଇଟା ଦେଇଛନ୍। ଆର୍ ଏଇଟା ପିଲାକେ, ଆମର ଛୁଆ ଅଛି କି ନାଇଁ, ତ ଛୁଆକେ ନେଇ ଦଉଁ। ଏଇଟା ଛୁଆକେ ଦେଲେ ସମସ୍ତଙ୍କ ସିଡ଼ିପିଓ ମ୍ୟାଡ଼ାମ୍ ଗାଳି କରିବେ, ଛୁଆକେ ନେଇ ଦିଆ, ସବକେ ବାଣ୍ଟି କରି ବଳି ସାରିଲେ ଯିବେ ପିଲାକେ ଦିଆ ହେବା ବୋଲେ। ମୋର 5-6 ବର୍ଷ ସାନ ଛୁଆ ଗୋଟେ ଅଛି ଯେ ମ୍ୟାଡ଼ାମ୍ ମନା କଲେ, ମ୍ୟାଡ଼ାମ୍ ମନା କରୁଛନ୍ ବୋଲି କହିଲେ, ବାଣ୍ଟିଲା ବେଲେ ପିଲାକେ ନେଇ ଦେବା। ଇଆଡ଼େ ମା ଶିଶୁର ଏଇଟା ଟ୍ରେନିଂ ଚାଲିଛି।
କେନ୍ ମ୍ୟାଡ଼ାମ୍ ମନା କଲେ?
ଆଉ ସିଡ଼ିପିଓ ମ୍ୟାଡ଼ାମ୍ ମନା କଲେ, ଗାଳି କରିବେ ବୋଲି କହିଲେ। ନେଇ।
ସରକାର ଗରିବ, ଶିଶୁ ଓ ମହିଳାଙ୍କ ପାଇଁ ଯୋଜନା ପରେ ଯୋଜନା କରୁଥିବା ବେଳେ ଜୟପାଟଣା ସିଡିପିଓଙ୍କ ଭଳି ଅଧିକାରୀ ସେ ସବୁକୁ ହରିଲୁଟ୍ କରୁଥିବା ଅଭିଯୋଗ ହେଉଛି। ଏହି ଖବର ପ୍ରସାରଣ ପରେ ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଏବେ ଉପରିସ୍ଥ ଅଧିକାରୀ ଏହି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କେବେ ଏବଂ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରଜନୀକାନ୍ତ ଶଗଡ଼ିଆଙ୍କ ସହ ଧବଳେଶ୍ୱର ବାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।